ନମସ୍କାର। ଏକ ନୂତନ ବିଷୟ ଏବଂ ଏକ ନୂତନ ମନ୍ତ୍ରକୁ ନେଇ ଆଜିର ମନ୍ତ୍ର କଥାକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟରେ ଆମେ ଗୋଟିଏ ସୁଖପ୍ରଦ ଭ୍ରମଣ ପାଇଁ କେଉଁ ମନ୍ତ୍ରର ସାହାଯ୍ୟ ନେଇପାରିବା ଏବଂ କ'ଣ କ'ଣ କଲେ ଆମର ଯେଉଁ ଭ୍ରମଣ ଅଛି ବା ବୁଲାବୁଲି ପାଇଁ ଆମେ ବାହାରିଛେ ସେଇଟା ସୁଖପ୍ରଦ ହୋଇପାରିବ, ସେ ବିଷୟରେ ଆଲୋଚନା କରିବା। ମଣିଷ ସାଧାରଣତଃ କିଛି ସମୟ ବୁଲାବୁଲିରେ ବିତାଏ ଏବଂ ପ୍ରତ୍ୟେକ ଲୋକ ଭାବେ ଯେ ବୁଲାବୁଲି ଗୋଟେ ସାଧାରଣ କଥା, ମୁଁ ଅନେକ ଜାଗା ବୁଲିକିରି ଆସିଛି, ତେଣୁ ମୋର କିଛି ଅସୁବିଧା ହେବନି। କିନ୍ତୁ ପ୍ରକୃତରେ କଥାଟି ସେଇଆ ନୁହେଁ। ଯେତେବେଳେ ବି ଆପଣ ଘରୁ ବାହାରକୁ ଯାଉଛନ୍ତି, ବିଶେଷ କରି ବେଶୀ ଦୂରକୁ ଯାଉଛନ୍ତି, ସେତେବେଳେ କିଛି ବି ଅସୁବିଧା ବା ଅଘଟଣ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ବେଳହୁଁ ସାବଧାନ ହେଲେ, କିଛିଟା ସାବଧାନତା ଉପାୟ ଅବଲମ୍ବନ କଲେ ଆପଣଙ୍କର ଯେଉଁ ଭ୍ରମଣ ରହିଛି ବା ବୁଲାବୁଲି କରିବା ପାଇଁ ଆପଣ ଯାଇଛନ୍ତି, ଖୁବ୍ ଖୁସି ଆଉ ଆନନ୍ଦରେ ବୁଲାବୁଲି କରି ଘରକୁ ଫେରିବେ। ଅନ୍ୟଥା ଆପଣଙ୍କୁ କିଛି ଗୋଟେ ଖରାପ ଦୁର୍ଘଟଣା ହେଉ ବା କିଛି ଖରାପ ଆପଣ ଫେସ୍ କରିବେ ପରିସ୍ଥିତି, ଯେଉଁଟାକି ଆପଣଙ୍କର ଯେଉଁ ସୁଖଦ ଅନୁଭୂତି ରହିଛି ବୁଲାବୁଲିର, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଫିକା ପକାଇଦେବ। ତେଣୁ ଯେତେବେଳେ ଆପଣ ବୁଲିବା ପାଇଁ ବାହାରୁଛନ୍ତି, ସେତେବେଳେ କ'ଣ କ'ଣ ଅସୁବିଧା ବା ଅଘଟଣ ହେଇପାରେ ସେ ବିଷୟରେ ଟିକିଏ ପ୍ରଥମେ ନିଜେ ନିଜକୁ ପଚାରନ୍ତୁ ଏବଂ ତାକୁ ନେଇକରି ସଚେତନ ହୁଅନ୍ତୁ। ଯେଉଁ ଜାଗାକୁ ଆପଣ ଯାଉଛନ୍ତି ବା ଦେଶ କୁହନ୍ତୁ ବା ଅନ୍ୟ ରାଜ୍ୟକୁ ଯାଉଛନ୍ତି ବା ଯେକୌଣସି ଜାଗାକୁ ଯାଉଛନ୍ତି, ପ୍ରତ୍ୟେକ ଜାଗାର କିଛି କିଛି ସ୍ୱତନ୍ତ୍ର ବା କିଛି କିଛି ଅଲଗା ଅଲଗା ଅସୁବିଧା ଥାଏ। ତେଣୁ ସେଇ ସବୁ ଅସୁବିଧା ଗୁଡ଼ିକୁ ଆପଣ ପ୍ରଥମେ ଜାଣି ରଖନ୍ତୁ ଏବଂ ତାକୁ ସାମ୍ନା କରିବା ପାଇଁ ବା ସେଗୁଡ଼ିକୁ କେମିତି ଓଭରକମ୍ କରିବେ ସେ ବିଷୟରେ ଗୋଟେ ପ୍ଲାନ୍ ତିଆରି କରନ୍ତୁ। ଯେଉଁ ଜାଗାକୁ ଆପଣ ଯାଉଛନ୍ତି, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେମିତିକି ଆପଣଙ୍କର ସେ ଜାଗାର ପୋଲିସର ନମ୍ବର, ଆମ୍ବୁଲାନ୍ସ ନମ୍ବର, ଯେଉଁଟାକି ଏମର୍ଜେନ୍ସି ସମୟରେ ଆପଣଙ୍କୁ କାମରେ ଆସିପାରିବ, ସେଗୁଡ଼ିକୁ ଗୋଟିଏ ଲିଷ୍ଟ ବନେଇକରି ଆପଣଙ୍କ ପାଖରେ ରଖନ୍ତୁ। ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ବୁଲିବା ପାଇଁ, ଆପଣଙ୍କର ଯେଉଁ ବୁଲିବାର ପ୍ରୋଗ୍ରାମ୍ ଅଛି ବା କେଉଁ ଦିନ କେଉଁ ସମୟରେ କେଉଁ ଜାଗାକୁ ଯିବାର ଅଛି ଆପଣଙ୍କର, ସେ ବିଷୟରେ ସେଇ ଯେଉଁ ପ୍ରୋଗ୍ରାମଟିକୁ ଆପଣ ନିଜର ଘନିଷ୍ଠ ବନ୍ଧୁ ବା ପରିବାର ଲୋକଙ୍କୁ ସେୟାର କରନ୍ତୁ। ଯଥାସମ୍ଭବ ଆପଣ ସେମାନଙ୍କ ସହିତ ଟଚ୍ରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଯଦି କୌଣସି ଅଘଟଣ ଘଟେ ତାହେଲେ ସେମାନେ ତୁରନ୍ତ ଆପଣଙ୍କୁ ଠାବ କରିବା ପାଇଁ ସେମାନଙ୍କୁ ସୁବିଧା ହେବ। ସେଇଭଳି ଭାବରେ ଆମେ ଯେତେବେଳେ ବାହାରକୁ ବୁଲିବାକୁ ଯାଉ, ପାଣି ପବନ ବଦଳେ, ଖାଇବା ପିଇବା ବଦଳେ, ତେଣୁ ଶରୀର ବା ସ୍ୱାସ୍ଥ୍ୟ ପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ। ସବୁବେଳେ ଆପଣ ଯେତେବେଳେ ବୁଲିବା ପାଇଁ ଯାଉଛନ୍ତି, ପାଖରେ ଆପଣ ଗୋଟିଏ ଫାଷ୍ଟ ଏଡ଼୍ କିଟ୍ର ବ୍ୟବସ୍ଥା କରନ୍ତୁ ଏବଂ ଯଥାସମ୍ଭବ ଆପଣ ବାହାରେ ଖାଦ୍ୟ ଆଉ ପାନୀୟ ସ୍ୱାସ୍ଥ୍ୟକର କେମିତି ହେବ ସେ ବିଷୟରେ ଚେଷ୍ଟା କରିବା ଉଚିତ। ଫଳମୂଳ ଯେତେବେଳେ ଖାଉଛନ୍ତି, ସବୁବେଳେ ପ୍ରିଫରେନ୍ସ ଦିଅନ୍ତୁ ଯେଉଁ ଫଳକୁ, ଯେମିତିକି କମଳା, ତାର ଚୋପା ଛଡ଼େଇକିରି ଆପଣ ଖାଇବେ, ଯାହାଫଳରେ କି ସେଥିରେ ଇନଫେକ୍ସନ୍ ପରିମାଣ ନିହାତି କମ୍ ଥାଏ। ସେଇଭଳି ଭାବରେ ଆପଣ ଯେତେବେଳେ ଯାଉଛନ୍ତି ବାହାରକୁ ବୁଲିବା ପାଇଁ, ସବୁବେଳେ ପ୍ରିଫର୍ କରନ୍ତୁ ଗୋଟେ ଗ୍ରୁପ୍ରେ ଯିବା ପାଇଁ, କାରଣ ଯେତେବେଳେ ଆପଣ ଗୋଟେ ଗ୍ରୁପ୍ରେ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ ବା କିଛି ଅସୁବିଧା ଯଦି ଆପଣଙ୍କୁ ପଡ଼େ, ତାହେଲେ ସେଇଟାକୁ ଆପଣ ଶୀଘ୍ର ଫେସ୍ କରିପାରିବେ। ନିହାତି ଆବଶ୍ୟକୀୟ ଜିନିଷ ଗୁଡ଼ିକୁ ଆପଣ ସାଙ୍ଗରେ ଧରିକିରି ଯାଆନ୍ତୁ। କେବେ ବି କୌଣସି ଅତି ମୂଲ୍ୟବାନ ଜିନିଷକୁ କେବେ ସାଥିରେ ନେଇକରି ବୁଲିବା ପାଇଁ ଯାଆନ୍ତୁ ନାହିଁ। ଯେତେବେଳେ ବି ଆପଣ କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ସେତେବେଳେ ସବୁବେଳେ ଆପଣ ସେଇ ଯେଉଁ ଲୋକାଲ୍ ଏରିଆ ରହିଛି ବା ଲୋକାଲ୍ ଲୋକ ଅଛନ୍ତି, ତାଙ୍କଠାରୁ ସେଇ ଜାଗା ବିଷୟରେ, ବିଭିନ୍ନ ବିଷୟରେ ଆପଣ ତାଙ୍କୁ ପଚାରି ବୁଝନ୍ତୁ। ଯଦି ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ନ ପାଉଛି, ତାହେଲେ ଆପଣ ସେକେଣ୍ଡ ଅପସନ୍ ଭାବରେ ଅନ୍ୟ ଜଣେ କିମ୍ବା ଦୁଇ ଜଣଙ୍କୁ ବୁଝି ଯେଉଁଟାକୁ କନଫର୍ମ କରୁଛନ୍ତି ସେଇଭଳିଆ ବ୍ୟବସ୍ଥା କରନ୍ତୁ। ଏବଂ ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ଆପଣ ବାହାରକୁ ବୁଲିବାକୁ ଯାଉଛନ୍ତି, କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଏତିକି ଯଦି ଆପଣ ସାବଧାନତା ଅବଲମ୍ବନ କରିବେ, ତାହେଲେ ଦେଖିବେ ଆପଣ ଯେଉଁ ବୁଲିବାକୁ ଯାଉଛନ୍ତି ନିଜେ କିମ୍ବା ପରିବାର ସହ, ଆପଣ ସେଇ ବୁଲିବାଟାକୁ ଖୁବ୍ ମଜା ଉଠାଇ ପାରିବେ ଏବଂ ସଠିକ୍ ଭାବରେ ଆପଣ ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବେ। ତା ଛଡ଼ା ଗୋଟିଏ ବୈଦିକ ମନ୍ତ୍ରର ମଧ୍ୟ ଆମେ ସାହାଯ୍ୟ ନେଇପାରିବା। ଯେତେବେଳେ ଆମେ ବୁଲିବାକୁ ଯାଉଛେ, ସେତେବେଳେ ଏଇ ମନ୍ତ୍ରଟିକୁ ପାଠ କରି ଆମେ ଘରୁ ବାହାରିବା, ଯାହାଫଳରେ ଆମର ସମସ୍ତ ଅସୁବିଧା, ସବୁ ବିଘ୍ନ ଆପଣ ଦେଖିବେ ଏଡ଼େଇଯିବ। ମାତ୍ର ସେଇ ମନ୍ତ୍ରଟି ବିଷୟରେ ଜାଣିବା ପୂର୍ବରୁ ଆମେ ନେବା ଗୋଟିଏ ବ୍ରେକ୍।
ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ସୁଖପ୍ରଦ ଭ୍ରମଣ ପାଇଁ ମନ୍ତ୍ରଟି ହେଲା ଓମ୍ ଖ୍ୟଂ ଖ୍ୟଂ କରିଭ୍ୟାಂ ନମଃ, ଓମ୍ ଖ୍ୟଂ ଖ୍ୟଂ କରିଭ୍ୟାಂ ନମଃ, ଓମ୍ ଖ୍ୟଂ ଖ୍ୟଂ କରିଭ୍ୟାಂ ନମଃ। ଯେତେବେଳେ ଆପଣ ଘରୁ ଭ୍ରମଣ ପାଇଁ ବାହାରୁଛନ୍ତି, ଯେଉଁ ଦିଗକୁ ଆପଣ ଯାତ୍ରା କରୁଛନ୍ତି ସେଇ ଦିଗକୁ ମୁଖ କରି ଏହି ମନ୍ତ୍ରଟିକୁ 7 ଥର ଜପ କରିବେ ଏବଂ ଆପଣଙ୍କର ଗନ୍ତବ୍ୟସ୍ଥଳକୁ ଆପଣ ବାହାରିଯିବେ। ଦେଖିବେ ଆପଣଙ୍କର ଭ୍ରମଣ ସମ୍ପୂର୍ଣ୍ଣ ଭାବରେ ନିରାପଦ ଆଉ ସୁଖପ୍ରଦ ହେବ। ଧନ୍ୟବାଦ।